ହ୍ୟାଲୋ ଏଭ୍ରିୱାନ୍। ତ ପିଲାମାନେ, ଆସନ୍ତାକାଲିର ଯେଉଁ ଇଂଲିଶ ଯେଉଁମାନଙ୍କର ଅଛି, ସେମାନଙ୍କ ପାଇଁ ଯେଉଁ ମୁଁ କ୍ୱେଶ୍ଚନ୍ ଅଛି ଅପଲୋଡ଼ କରିଥିଲି ଭିଡ଼ିଓରେ, ସେଇ କ୍ୱେଶ୍ଚନ୍ରେ ଅଛି ଆନ୍ସର୍ ସହିତ ନେଇକି ଆସିଛି, ୱିଥ୍ ଆନ୍ସର୍ ସହିତ ଆଣିଛି, ବୁଝିହେଲା? ୱିଥ୍ ଆନ୍ସର୍ ସହିତ ଆସିଛି। ପିଲାମାନେ ଅଛି ଭିଡ଼ିଓଟାକୁ ସ୍କିପ୍ ନ କରିକି ଫାଷ୍ଟରୁ ଶେଷ ଯାଏଁ ଦେଖ, ବୁଝିହେଲା? ତ ଏଇଟା ଅଛି ତୁମର ଅଛି, ଏଇଟା IX ଅଛି, ଏଇଟା କ୍ଲାସ୍ IXର ଅଛି। ଏଠି ତୁମର ନେମ୍ ଅଫ୍ the student ଲେଖିବ, ସ୍କୁଲ ନେମ୍ ଲେଖିବ, ରୋଲ୍ ନମ୍ବର ଲେଖିବ, ସେକ୍ସନ୍ ଲେଖିବ ଇତ୍ୟାଦି, ହେଲା। ତାହେଲେ ଚାଲ ହେଉଛି କ୍ୱେଶ୍ଚନ୍ଟାକୁ ଦେଖିବା, ଆନ୍ସର୍ଟା କରିବା। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲ୍ ନୂଆ, ସେମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ ଏବଂ ସମସ୍ତେ ଯେ ସେୟାର କର ସାଙ୍ଗମାନଙ୍କ ପାଖକୁ, ହେଲା। ସମସ୍ତେ ସେୟାର କର ଆଉ ହେଉଛି ସମସ୍ତେ ଗୋଟେ ଗୋଟେ ଅଛି ଭିଡ଼ିଓଟିକୁ ଲାଇକ୍ କରିଦିଅ, ବୁଝିହେଲା? ନେକ୍ସଟ କରିବା, ଚାଲ କ୍ୱେଶ୍ଚନ୍ ଆରମ୍ଭ କରିବା। ଯେଉଁ ମୁଁ କ୍ୱେଶ୍ଚନ୍ ଅପଲୋଡ଼ କରିଦେଲି, ସେଇ କ୍ୱେଶ୍ଚନ୍ ହେଉଛି କରିବା ଏଇନା, ହେଲା, ଉତ୍ତର କରିବା। ଦେଖ ମୁଁ କ'ଣ ଗୋଟେ ଅପଲୋଡ଼ କରିଥିଲି ନା ହେଉଛି "What was Maggie's gift to the writer?" ଏଟା ଥିଲା। ଆଉ ତା ସହିତ କ'ଣ ଥିଲା? "Why was it a precious gift" ଥିଲା, ହଁ କି ନାହିଁ? ତ ଏଇ କ୍ୱେଶ୍ଚନ୍ ରହୁଛି, ଏଇଟା ହେଉଛି ଦୁଇଟା କ୍ୱେଶ୍ଚନ୍ ମିଶିକି ଗୋଟେ ହେଉଛି ସେଇଠି କ୍ୱେଶ୍ଚନ୍ ଦିଆହେଇଥିଲା, ବୁଝିପାରିଲ? ତ ହେଉଛି ଗୋଟେ ଥିଲା "What was Maggie's gift to the writer?" ତାପରେ "Why was it a precious gift?" ଏଇଟା ଥିଲା କ୍ୱେଶ୍ଚନ୍ଟା। ତୁମେ ଯେ ଭିଡ଼ିଓଟାକୁ ଯଦି ଦେଖିନ, ତେବେ ହେଉଛି ମୁଁ ଡେସ୍କ୍ରିପସନ୍ ସେଇ ଭିଡ଼ିଓଟାକୁ ଦେଖ ଲିଙ୍କ୍ ଦେଇଦେବି। ତୁମେ ହେଉଛି ସେଠି ଦେଖିକି ତୁମେ ହେଉଛି ସେ ରିଲେଟେଡ଼୍ ଏଠି ଆନ୍ସର୍ ଲେଖିପାରିବ, ହେଲା। ଏଇଟା ସେ ଫାଷ୍ଟ କ୍ୱେଶ୍ଚନ୍। ଏଇଟା ହେଉଛି ତୁମର ହେଉଛି କ'ଣ 1 ନମ୍ବର କ୍ୱେଶ୍ଚନ୍ ଆସିଥିଲା, ବୁଝିହେଲା? ତ ଏଇଟା କ'ଣ ଅଛି ତେବେ? "What was Maggie's gift to the writer?" ତେବେ ଏଣୁ ଏଇଟା କ'ଣ ଆସିବ? ତେବେ ଅଛି "Maggie's gift to the writer was shilling which she had earned with so much toil." ତ ମ୍ୟାଗିର ଗିଫ୍ଟ ଥିଲା କ'ଣ ରାଇଟରଙ୍କ ପ୍ରତି? ଗୋଟେ ହେଉଛି ସିଲିଂ ଥିଲା। ସେଇ ସିଲିଂଟା କେମିତି ସେ ମ୍ୟାଗି ଆର୍ନ କରିଦେଲା ନା ବହୁତ କଷ୍ଟ ହେଲା। ତ ସୋ ମଚ୍ ଟଏଲ୍ ମାନେ ବହୁତ କଷ୍ଟରେ ସେ ଆର୍ନ କରିଛନ୍ତି, ଆର୍ନ କରିଥିଲେ ବା ରୋଜଗାର କରିଥିଲେ। ଏତିକି ବୁଝିହେଲା? ତାପରେ ନେକ୍ସଟ କର କ'ଣ ଅଛି? ନେକ୍ସଟ ଅଛି ତାର ସେଇ 1 ନମ୍ବର ହିଁ ଅଛି ଏଟା ବି, "Why was it a precious gift?" ହେଲା। "Why was it a precious gift?" ଏ ପ୍ରିସିୟସ୍ ଗିଫ୍ଟର ମାନେ ତାର ଅଛି କାହିଁକି କୁହାଯାଇଛି, କ'ଣ ଥିଲା? ତ shilling was a precious gift because the poor little girl earned it with so much toil and it meant a huge sacrifice to her. Moreover, the joy of making such a gift was beyond all prices. ତ ଏଇ ଯେଉଁ ସିଲିଂଟା ଥିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି ଏଇ ସିଲିଂଟା ଥିଲା ଗୋଟେ ପ୍ରାଇସଲେସ୍ ବା ହେଉଛି ବହୁତ ମୂଲ୍ୟର ଗିଫ୍ଟ ବା ଉପହାର ଥିଲା। କାରଣ ହେଉଛି ସେଇ ଲିଟିଲ୍ ଗାର୍ଲ, ହେଲା, ଲିଟିଲ୍ ଗାର୍ଲ ହେଉଛି ସେ ଯେମିତି ବହୁତ କଷ୍ଟରେ ଆର୍ନ କରିଥିଲା। କାହିଁକି ନା ହେଉଛି ତାର ଭାଇଙ୍କର ଯେଉଁ ସମାଧିରେ ଫୁଲମାଳ ଦେବା ପାଇଁ, ହେଲା। ତ much toil and it meant a huge sacrifice. ଯେଉଁ ତାର ଭାଇ ପ୍ରତି ଥିଲା ବହୁତ ସାକ୍ରିଫାଇସ୍ କରିଛନ୍ତି। ତେଣୁ ହେଉଛି moreover, the joy of making such a gift beyond all price. ସବୁ ହେଉଛି ପଇସା ପଛରେ ବା ସବୁ ମୂଲ୍ୟ ପଛରେ ହେଉଛି ଏଇ ସାକ୍ରିଫାଇସ୍ ସିଲିଂଟା ହେଉଛି ବହୁତ ଉପହାର ବା ହେଉଛି ବହୁତ କ'ଣ ବହୁତ ମୂଲ୍ୟବାନ, ବୁଝିହେଲା? ତାପରେ ନେକ୍ସଟ, ତାପରେ 2 ନମ୍ବର କ'ଣ ଥିଲା? ସେକେଣ୍ଡ ଆଇର ଥିଲା, ହେଲା। ଏଇ କ୍ୱେଶ୍ଚନଟା ହେଉଛି ସେକେଣ୍ଡ ଆଇର ଅଛି। "What does Janaki's Maritime Express mean?" ତ ଜାନକୀର ମେରିଟାଇମ୍ ଏକ୍ସପ୍ରେସ୍ର ଅର୍ଥ କ'ଣ? ଏଇଟା ଦେଖାଉଛି। ଦେଖ, Janaki was selected to participate in the relay swim in English Channel. English channel ହେଉଛି ଜାନକୀ ତାର ସିଲେକ୍ଟ ହେଇଥିଲା ପାର୍ଟିସିପେଟ୍ କରିବାର। ଯେଉଁ ଇଂଲିଶ ଚ୍ୟାନେଲ୍ ସେ ପାର୍ଟିସିପେଟ୍ କରିବା, ସେଇଠି ସିଲେକ୍ଟେଡ଼ ହେଇଥିଲା। She was one among the six swimmers. ସେମାନଙ୍କ ମଧ୍ୟରେ କ'ଣ ଥିଲା? ଛଅ ଜଣ ସୁଇମର୍ ଥିଲା, ହେଲା। ତାଙ୍କୁ ଗୋଟେ ରିଲେଟିଭ୍ ଥିଲା ଯିଏକି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ସମସ୍ତେ, ବୁଝିପାରିଲେ? ତାପରେ other members of her team were amazed to see that Janaki could swim. Therefore, they named a relay team Maritime Express in order to pay a tribute to Janaki. ଜାନକୀର ଯେଉଁ ଟ୍ରିବ୍ୟୁଟ୍ ଅଛି, ତା ପାଇଁ ହେଉଛି ମେରିଟାଇମ୍ ଏକ୍ସପ୍ରେସ୍ର ନାଁଟା ଦିଆହେଇଥିଲା, ବୁଝିହେଲା? ଏଇଟା ହେଉଛି ଓକେ। ତାପରେ ଦେଖିବା ଚାଲ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି ତ ଟ୍ରିପଲ୍ ଆଇରେ ଥିଲା, ହେଲା। ଟ୍ରିପଲ୍ ଆଇରେ ଥିଲା ଏଇଟା। "What was Maggie's gift to the writer?" Writer ପ୍ରତି ହେଉଛି ମ୍ୟାଗିର ଗିଫ୍ଟ କ'ଣ ଥିଲା? ଆଉ ସାର୍, ଏଇଟା ତ ଆମର ଅଛି ଯାଇଛି, ହେଲା, ରିପିଟ୍ ହେଇଗଲା, ରିପିଟ୍ ହେଇଗଲା। ତ ଦେଖିଦେବା, ହେଲା। ତାପରେ ଆଉ ଗୋଟେ ଅଛି ଅର ଗୋଟେ ଦିଆହେଇଥିଲା ଗୋଟେ, "What does the poet wish to convey through the poem Nine Gold Medals?" ତ ପିଲାମାନେ ଅଛି ବହି ଏ ଯେଉଁ ମୁଁ ଭିଡ଼ିଓଟାକୁ ଅପଲୋଡ଼ କରିଛି, ସେଇଠି ଅଛି କ୍ୱେଶ୍ଚନ୍ ଅଛି, ସବୁ ଦେଖିଦେବ। ତାପରେ ଅଛି ଏଟାକୁ ଆଉ ଥରେ ଦେଖିଦେବ, ହେଲା। ଏଟା କ୍ୱେଶ୍ଚନ୍ ଆନ୍ସର୍ ସବୁ ଅଛି, ବୁଝିଲା? ତ "What does the poet wish to convey through the poem Nine Gold Medals?" A nine gold ମେଡାଲ୍ସରେ କବି ସମାଜ ପ୍ରତି କ'ଣ ବାର୍ତ୍ତା ଦେଇଛନ୍ତି? କ'ଣ ଦେଇଛନ୍ତି ଦେଖ। The poem Nine Gold Medals is a highly educated poem. ହେଉଛି ଗୋଟେ ବହୁତ ଉଚ୍ଚଶିକ୍ଷିତ ରହୁଛି ପଦ୍ୟଟା। It teaches us what true sportsmanship and competitive spirit should be. It conveys the message that the love, compassion, cooperation and fellow feeling should be Valued for more than personal interest, personal achievement and self gratification. Self gratification, ବୁଝିଲା? ସେଲ୍ଫ ଗ୍ରାଟିଫିକେସନ୍। ତେଣୁ ଏଠି କ'ଣ କହୁଛି ନା, ନାଇନ୍ ଗୋଲ୍ଡ ମେଡ଼ାଲ୍ସରେ କବି ଏଇ ପଏମ୍ଟାକୁ ହେଉଛି ବହୁତ ଉଚ୍ଚ ଶିକ୍ଷିତର ବୋଲିକି ସେ ପ୍ରମାଣିତ କରିଛନ୍ତି ଏଟାକୁ। ଏହାଦ୍ୱାରା ଆମେ କ'ଣ ଶିକ୍ଷା ପାଉଛୁ ନା ହେଉଛି କମ୍ପିଟେଟିଭ୍ରେ ବି ଯେକୌଣସି ତୁମେ କମ୍ପିଟେଟିଭ୍ରେ କିମ୍ବା ଇଏ ସ୍ପୋର୍ଟରେ, ଖେଳରେ ତୁମେ ହେଉଛି କ'ଣ କରିବା ଉଚିତ ନା ଲଭ୍ ଦେବ, କମ୍ପାସନ୍ ଦେବ, କୋଅପରେସନ୍ ସହଯୋଗ କରିବ, ଭଲ ଫିଲିଙ୍ଗସ୍ ସବୁ କରିବ ଇତ୍ୟାଦି ସବୁ ହେଲା। ଏଗୁଡ଼ା ସବୁ personal interest, personal achievement and self gratification, ଏଗୁଡ଼ା ସବୁ ଆମକୁ ଶିଖିବାକୁ ମିଳୁଛି, ବୁଝିଲ? ଏଇଟା ହେଉଛି ଏଇ ବାର୍ତ୍ତାଟା ସେ କବି ସମାଜକୁ ଦେଇଛନ୍ତି, ବୁଝିହେଲା? ତାପରେ ଆଉ ଗୋଟେ ଥିଲା କ'ଣ ଅଛି ପିଲାମାନେ ଏଠି? ଏଠି ହେଉଛି, What was the Mistress Betty doing when the writer met her? Why was she unwilling to go for a handshake? ଯେତେ ଏଠି କ'ଣ, what was Mister Betty, ଯେତେବେଳେ ହେଉଛି ରାଇଟର ଆସିଥିଲେ ସେତେବେଳେ ମିସେସ୍ ବେଟି କ'ଣ କରୁଥିଲେ? କାହିଁକି ସେ ହେଉଛି ହ୍ୟାଣ୍ଡସେକ୍ କରିବାକୁ ମନା କରିଥିଲେ? ଏଇଟା ହେଲା। ତ ତାର ଆନ୍ସର୍ କ'ଣ ଆସିବ ପିଲାମାନେ? ତାର ଆନ୍ସର୍ ଦେଖାଉଛି, When the writer met her Mrs. Betty, she was making cakes in the kitchen. ଯେତେବେଳେ ଲେଖକ ମିସେସ୍ ବେଟିଙ୍କୁ ଭେଟିଲେ, ସେତେବେଳେ ସେ କିଚେନ୍ରେ କେକ୍ ବନାଉଥିଲା। She was unwilling to go for a handshake as her hands were covered with flour. ସେ ତାର ହେଉଛି ହ୍ୟାଣ୍ଡସେକ୍ କରିବାକୁ ମନା କରିଥିଲେ। କାହିଁକି ନା ଯେହେତୁ ସିଏ ହେଉଛି ତାର ହାତଟା ହେଉଛି ଫ୍ଲୋର୍ ବା ହେଉଛି ମଇଦାରେ କଭର୍ ହେଇଥିଲା ବା ହେଉଛି ହେଲା ମଇଳା ଇଏ ସେଇ ମଇଦାରେ ହେଉଛି ଲାଗି ରହିଥିଲା ତାର ହାତ ସବୁ, ବୁଝିଲା ଏତିକି? ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, who contributed the money, ହେଲା, who contributed the money she needed for swimming the English Channel? English Channel ହେଲା, କେଉଁମାନେ ହେଉଛି ଅଂଶଦାନ କରିଥିଲେ ସେ ହେଉଛି ଇଂଲିଶ ଚ୍ୟାନେଲରେ ପହଁରିବା ପାଇଁ? କାହାକୁ? ସେଇ ଜାନକୀକୁ ହେଲା। କେଉଁମାନେ ଦରକାର ଅଂଶଦାନ ଦେଇଥିଲେ ମାନେ କେଉଁମାନେ ଦେଇଥିଲେ ପଇସା ପତ୍ର? ତ ଏଠି ସେଠି ଅଛି, ଏଠି ଅଛି the government, a few private agencies and several friends of her contributed the money needed for swimming the English Channel. English ଚ୍ୟାନେଲରେ ପହଁରିବା ପାଇଁ ଦରକାର ହେଉଥିବା ପଇସା କେଉଁମାନେ ଦେଇଥିଲେ ନା ସେ ସରକାର ଦେଇଥିଲେ, କିଛି ହେଉଛି ତାର ପ୍ରାଇଭେଟ୍ ଏଜେନ୍ସି ଦେଇଥିଲା, ଆଉ ହେଉଛି ଅନେକ ସାଙ୍ଗମାନେ ମଧ୍ୟ ଏଠି ଅଂଶଗ୍ରହଣ କରିଥିଲେ, ହେଲା। ଆଉ ଗୋଟେ କ୍ୱେଶ୍ଚନ୍ ଅଛି ଏଠି, ଏଟା ବି ଦେଖିଦେବା। ଆଉ ଗୋଟେ କ୍ୱେଶ୍ଚନ୍ ଥିଲା କ'ଣ ପିଲାମାନେ? ଦେଖ, ଏଇଟା ଅଛି, ଏଟା ଦେଖ, What does the line "the wide and gracious range of speech" convey? ଏହାର ଅର୍ଥ କ'ଣ? କାରଣ ଏଠି ଅଛି the wide and gracious range of speech, ଏଇ ଧାଡ଼ିଟାର କ'ଣ ପରିପ୍ରକାଶ କରୁଛି, ହେଲା? କ'ଣ ପରିପ୍ରକାଶ କରୁଛି ଦେଖ। The wide and gracious range of speech conveys that the feeling of love is very tender and depth cannot be measured. Similarly, the degree of happiness and feelings and sweet, ହେଲା। ଏଇଟା ଥିଲା, ବୁଝିଲା ପିଲାମାନେ? ଏଇଟା ହେଉଛି କରିଦେବ। ଏଇ ଯେଉଁ ଭଲ ପାଇବାଟା ହେଲା, ଭଲ ପାଇବାଟା ବହୁତ ଟେଣ୍ଡର, ଆଉ ହେଉଛି ଏଇଟା ହେଉଛି ବହୁତ ଡେପ୍ଥ ବା ବହୁତ ଗଭୀର, ଏଇଟା କିଛି ମେଜର କରିବ ନାହିଁ, ମାପ କରିବ ନାହିଁ, ବୁଝିପାରିଲ? ଆଉ ଗୋଟେ କ୍ୱେଶ୍ଚନ୍ କ'ଣ ଥିଲା ନା ହେଉଛି ଗୋଟେ ଥିଲା, What is the poem about? Poem ବିଷୟରେ କ'ଣ କୁହାଯାଇଛି, ହେଲା। ଏଇଟା ଗୋଟେ ଥିଲା। ଏଠି ଦେଖ, ଆଉ ଥରେ ଗୋଟେ ଭଲସେ ଲେଖା ହେଇଥିବ। Similar, the degree of happiness and peace of home is pleasant and sweet, ବୁଝିଲ? ତାପରେ ଯେ What is the poem about, ଏହା ବିଷୟରେ ଚାଲ ଦେଖିବା। ପଏମ୍ ଆବାଉଟ୍ କ'ଣ କରୁଛି? ଏଇ କବିତାଟି କେଉଁ ବିଷୟରେ ଆଧାରିତ ହେଲା? ତ ଏଠି ଉତ୍ତର ଆସିବ ଦେଖ, The poem is about an inspiring event of race in which nine differently abled ହେଲା abled athletics took part in a Special Olympic event. Answer, ବୁଝିପାରିଲେ ପିଲାମାନେ? ତ ଆଜିର ଭିଡ଼ିଓରେ ଏତିକି ଥିଲା। ଏଇ ଭିଡ଼ିଓରେ ମୁଁ ଏତିକି ଥିଲା, ବେଶୀ ଭିଡ଼ିଓଟା କିଛି ଲମ୍ବା ହେଇଯାଉଛି। ତେଣୁ ହେଉଛି ମୁଁ ଆଉ ଯେତିକି ହେଉଛି ତା ରିପୋର୍ଟ ରାଇଟିଂ, ପାସେଜ୍, ପାରାଗ୍ରାଫ ରହିଲା, ଆଉ ହେଉଛି ଲେଟର୍ ସବୁ ରାଇଟିଂ ରହିଲା, ଏଇଟା ସବୁ ଆଉ ଗୋଟେ ଭିଡ଼ିଓରେ ମୁଁ ଆଣି ଆସିବି। ତ ଏତିକି ତୁମେ ହେଉଛି ଦେନ୍ ହେଉଛି ପ୍ରାକ୍ଟିସ୍ କରୁଥାଅ, ନେକ୍ସଟ ଭିଡ଼ିଓରେ ଦେଖା ହେବା, ବୁଝିପାରିଲ? ସମସ୍ତେ ଭିଡ଼ିଓଟା ଲାଇକ୍ କରିବ, ଆଉ ହେଉଛି ସବସ୍କ୍ରାଇବ୍ କରିବ ନିହାତି ପିଲାମାନେ, ହେଲା। ତୁମମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି, ବୁଝିପାରିଲ?